କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ପୂର୍ବରୁ ଆପଣମାନଙ୍କୁ ଅଲରେଡ଼ି ୟା ରିଗାର୍ଡ଼ିଂ ନୋଟିଫିକେସନ୍ ଆସିବା ପୂର୍ବରୁ ହିଁ ଜଣାଇ ଦେଇଥିଲି ଯେ ଆଗାମୀ ଦିନରେ ପୁଣି ଥରେ ଆପଣଙ୍କର ଅମିନ ପଦବୀ ଆସିବ। ଫାଇନାଲି ଦେଖନ୍ତୁ, 27/12/2022ରେ ଅମିନ ପଦବୀ ପାଇଁ ଆପଣଙ୍କର ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 31/12/2022ରେ। ଅର୍ଥାତ୍ ମୁଁ କହିଥିଲି ଯେ ନିର୍ବାଚନ ପୂର୍ବରୁ ପୁଣି ଅମିନ ପଦବୀ ଆସିବ। ବହୁତ ସାରା ଅମିନ ପଦବୀ ଆସିଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଜାନୁଆରୀ 27 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଡିଟେଲ୍ସରେ ଆମେ ନୋଟିଫିକେସନ୍ ଦେଖିବା। ବହୁତ ସାରା ଇନଫର୍ମେସନ୍ ରହିଛି, ମୁଁ ସବୁକିଛି ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାକି ମୁଁ ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper PDF file ଆପଣମାନଙ୍କୁ ଜଣାଇବି। ତ ଇଏ ଲେଟର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 27/12/2022ରେ, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, "Detail advertisement for the post of Amin under Housing and Urban Development Department, Government of Odisha." ଏବଂ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଅମିନ ପଦବୀ ଟୋଟାଲ୍ ଆପଣଙ୍କର ଆସିଛି 60ଟି ପଦବୀ ଗ୍ରୁପ୍ ସିରେ ଏବଂ ରେଗୁଲାର ବେସିସ୍ରେ ଆପଣ ସାଲାରୀ ପାଇବେ। 18,000ରୁ ଆପଣ 56,900 ପର୍ଯ୍ୟନ୍ତ ସାଲାରୀ ପାଇବେ। ଯାହାକି ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣଙ୍କର ଅମିନର ଯେଉଁ ନୂଆ ପୋଷ୍ଟ ଆସିବ, ଯଥାଶୀଘ୍ର ଆସିଯିବ। ମୁଁ ଆପଣଙ୍କୁ କହିଥିଲି ଟେଣ୍ଟେଟିଭ୍ ଡେଟ୍ ଫେବୃଆରୀ, କିନ୍ତୁ ଦେଖନ୍ତୁ, ଫାଇନାଲି ଜାନୁଆରୀ ଆରମ୍ଭ, ଅର୍ଥାତ୍ ଡିସେମ୍ବର ଲାଷ୍ଟ ହିଁ ଆପଣଙ୍କର ଆସିଗଲା। ଆପଣ ଡିସେମ୍ବର 31 ତାରିଖରୁ 27 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ମୁଁ ଆପଣଙ୍କ ପୂର୍ବରୁ ଯେମିତି କହିଛି, ARI, ଅମିନ, SFS ନିଶ୍ଚିତ ରୂପରେ ପୁଣି ଥରେ ଆପଣଙ୍କର ଆସିବ ଏବଂ ଗ୍ରୁପ୍ ସି ଯେଉଁ କମ୍ବାଇନ୍ ଏକ୍ଜାମ୍ 2841 ପଦବୀ ପରେ ପୁଣି ଥରେ ରିକ୍ରୁଟମେଣ୍ଟ ଆସିବ। ତ ଅମିନ ପଦବୀ ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଡିଟେଲ୍ସ ଭିଡ଼ିଓ ମୁଁ କାଲି ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, ଆପଣଙ୍କର ଯାହାକି sharing Junior Mining Officer examination mark, 27/12/2022ରେ ଓଡ଼ିଶା staff selection commission ତରଫରୁ ପୁଣି ଏକ ନୂଆ ଚିଠି, ଯେଉଁ ଆପଣମାନେ ଡେଟ୍ ଥିଲା 24/9/2022, about recruitment to the post of Junior Mining Officer under District of Mining, Director of Mining, Odisha, Bhubaneswar. ତା ତରଫରୁ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଫାଇନାଲ୍ ନୋଟିଫିକେସନ୍ ଏବଂ ରେଜଲ୍ଟ ପବ୍ଲିଶ ହୋଇସାରିଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା ତରଫରୁ ଇଏ ରହିଛି ଚିଠି। ଲେଟର ନମ୍ବର ରହିଛି 3670, ଯାହାକି ଆପଣଙ୍କର 27/12/2022ରେ ଇଏ ଚିଠି ଯାଇଛି ଫ୍ରମ୍ ଯାହାକି ଆପଣଙ୍କର ଶୁଭଲକ୍ଷ୍ମୀ ନାୟକ, ଓଡ଼ିଶା ଏଜୁକେସନ୍ ସର୍ଭିସ୍, OES 1। ଇଏ ଚିଠି ଯାଇଛି ଆପଣଙ୍କର DO କମ୍ DPC, ଅର୍ଥାତ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା। ଟୁ ରହିଛି all Block Education Officer of Kendrapara district। ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର ବା ବ୍ଲକ୍ ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ କୁହାଯାଇଛି regarding utilization of fund release under xerox of baseline question LRP। ଅର୍ଥାତ୍ ଏଲ୍ଆର୍ପିରେ ଯେଉଁ ଆପଣଙ୍କର ଜେରକ୍ସ ହୋଇଥିଲା, ତାର ବର୍ତ୍ତମାନ ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଫଣ୍ଡିଂ ହେଇଛି, ସମସ୍ତ CRCC ବା କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର ପାଖକୁ ବର୍ତ୍ତମାନ ସମୟରେ ଏବଂ ବିଓଙ୍କ ପାଖକୁ ଚିଠି ଯାଇଛି। ଏବଂ ଯାହାକି ଆପଣମାନେ ଦେଖିପାରୁଥିବେ, କେଉଁଠିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ପୁରା ଡିଟେଲ୍ସରେ ମେନସନ୍ କରାଯାଇଛି। ତେବେ ଗୋଟିଏ କଥା ଆପଣମାନଙ୍କୁ ଯେମିତି କହିଛି, 27/12/2022ରେ ଯାହା ବି ଅଫିସିଆଲ PDF ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।